ଦିନକ ପରେ ରଥଯାତ୍ରା ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥ ଟଣା ପାଇଁ ହେଉଛି ମକ୍ ଡ୍ରିଲ୍। ସୁରକ୍ଷା ପାଇଁ ମୁତୟନ ହେବେ 1227 ଅଧିକାରୀ, ଜଗିବେ 205 ପ୍ଲାଟୁନ୍ ଫୋର୍ସ। ସେପଟେ ରଥରେ ଦିଆଯାଉଛି ଶେଷ ସ୍ପର୍ଶ। ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ଟପିକ୍ ରଥଯାତ୍ରା ପ୍ରସ୍ତୁତି। ଆଉ ଦିନକ ପରେ ମହାପ୍ରଭୁଙ୍କ ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଯାତ୍ରା ପୂର୍ବରୁ ପୁରୀରେ ରଥ ଟଣାର ମକଡ୍ରିଲ୍ ହୋଇଛି। ତିନିଟି ଗାଡ଼ିକୁ ରଥର ପ୍ରତୀକାତ୍ମକ ଭାବେ ନିଆଯାଇ ମକଡ୍ରିଲ୍ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ତଦାରଖ କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ରଥ ନିର୍ମାଣରେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି ଯେଉଁ ପ୍ରକାର ସେବାୟତମାନେ ରହିଛନ୍ତି, ଦରଜି ସେବାୟତମାନେ ରହିଛନ୍ତି, ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ରହୁଛି। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ସୂଚନା ବର୍ତ୍ତମାନର କ'ଣ ରହୁଛି?
ମୌସୁମୀ, ଦେଖନ୍ତୁ, 10,000 ସୁରକ୍ଷାକର୍ମୀ। ବିଶ୍ୱର ସର୍ବଶ୍ରେଷ୍ଠ ଯାତ୍ରା, ନବଦିନାତ୍ମକ ଯାତ୍ରା, ମହାପ୍ରଭୁଙ୍କର ଘୋଷ ଯାତ୍ରା ରଥଯାତ୍ରା ନାମରେ ପରିଚିତ। 10,000 ସୁରକ୍ଷାକର୍ମୀ, 200ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ଏବଂ 40ରୁ ଉର୍ଦ୍ଧ୍ୱ ଆଇପିଏସ୍ ଅଫିସର, ତା ସହିତ 200ରୁ ଉର୍ଦ୍ଧ୍ୱ ଏଆଇ କ୍ୟାମେରା ଏବଂ ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। 12 ଥାକିଆ ସୁରକ୍ଷା ବ୍ୟବସ୍ଥା, ଏ ସବୁର ଭିତରେ ହେବ ମହାପ୍ରଭୁଙ୍କର ଘୋଷଯାତ୍ରା। ଆଉ ମାତ୍ର ରହିଲା ଗୋଟାଏ ଦିନ ମଝିରେ ରାତି ପାଇଲେ ମହାପ୍ରଭୁଙ୍କର ହେବ ନବଦିନ ନବଯୌବନ ଦର୍ଶନ, ନେତ୍ର ଉତ୍ସବ। ଏବଂ ଏପଟେ ରଥ ଖୋଳା ଚଳଚଞ୍ଚଳ, ଏଇଥିପାଇଁ ରଥ ଖୋଳାର କାର୍ଯ୍ୟ ସମ୍ପନ୍ନ, ଏବେ ବର୍ତ୍ତମାନ ଶେଷ ସ୍ପର୍ଶ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବିଶ୍ୱକର୍ମା ବାଳକୃଷ୍ଣ ମହାରଣା, ବଳଭଦ୍ରଙ୍କ ରଥର ବିଶ୍ୱକର୍ମା। ସିଧାସଳଖ ପ୍ରତିକ୍ରିୟା ନେବା। ଆଜି 56 ଦିନରେ ପହଞ୍ଚିଲା ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ, ଅର୍ଥାତ୍ ଶେଷ କାର୍ଯ୍ୟ। ଏବେ ଚାଲିଛି ପ୍ରଭା କାର୍ଯ୍ୟ ଏବଂ ପ୍ରଭା କାର୍ଯ୍ୟ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା ରହିବ ରଥ ତିନୋଟି ଟଣାଯିବା ପାଇଁ। କ'ଣ ବିସ୍ତୃତ ସୂଚନା?
ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ସହ ଆମେ ଅକ୍ଷୟ ତୃତୀୟାରୁ ଆଜ୍ଞାମାଳ ଆସି ଯେମିତି ରଥ କାମ ଆରମ୍ଭ ହୋଇଥିଲା, ସେଇ ଆଜ୍ଞାମାଳକୁ ଆସିକି ଯେମିତି ରଥ ଖଞ୍ଜିବା ଆରମ୍ଭ ହୋଇଥିଲା ଭଉଁରୀ ତିଥିରେ, ସେଇ ଆଜ୍ଞାମାଳକୁ ଆଜ୍ଞା ଅପେକ୍ଷା ରଥ ତିନୋଟି ଯାଇକରି ସିଂହଦ୍ୱାରରେ କିଭଳି ପହଞ୍ଚିବେ ଓ ଘୋଷଯାତ୍ରା ସମ୍ପନ୍ନ ହେବ, ଏଇଟା ବହୁତ ବଡ଼ କଥା ଆଜ୍ଞା ଆମ ପାଇଁ। 2 ମାସ ଧରି ଯେଉଁ ଶ୍ରଦ୍ଧା, ଯେଉଁ ନିଷ୍ଠାର ସହ ଏଠି ଆମେ କାର୍ଯ୍ୟ କଲୁ, ସେ କାର୍ଯ୍ୟ ସେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ପ୍ରଭା, ଯେଉଁଠି ପ୍ରଭୁ ବିଜୟ କରିଥାନ୍ତି, ଯେଉଁ ଆସ୍ଥାନରେ ବସିଥାନ୍ତି, ସେ ଚକା ଆସନ ଓ ପ୍ରଭା, ଏଇ ଦୁଇଟି କାର୍ଯ୍ୟ ବାକି ଅଛି। ଚାରିପାର୍ଶ୍ୱ ଦ୍ୱାରଭଡ଼ାରେ ପିତ୍ତଳ ସଜ ଗୁଡ଼ିକ ଆଡ଼ିଆ ହେଉଛି। ଆମର ରଥର କନାମଣ୍ଡଳୀ କାର୍ଯ୍ୟ ବାକି ଅଛି, ସେ କନାମଣ୍ଡଳୀ କାମଟି ହେବ। ୟା ଭିତରେ ଆଉ ଯେଉଁ ପ୍ରଭାଟି ଆମେ ଯେଉଁ କରିଥିଲୁ, ପ୍ରଭାଟି ପ୍ରଥମେ ରୂପକାର ସେବକଙ୍କୁ ଦିଆଯାଇଥିଲା, ସେଟା ଖୋଦିତ କରିସାରିଲା ପରେ ଚିତ୍ରକର ସେବକ ତାକୁ ଚିତ୍ରିତ କରୁଛନ୍ତି। ସେ କଲା ପରେ ଆମର ସେଇଟା ରଥରେ ଲାଗିବ। ଶେଷ କାର୍ଯ୍ୟ ଆମର ରହିବ, ଯେତେବେଳେ ସିଂହଦ୍ୱାରକୁ ତିନୋଟି ରଥ ଯିବ, ଯେଉଁ ଚକା ଆସନରେ ପ୍ରଭୁ ବିଜୟ କରନ୍ତି, ସେ ଚକା ଆସନ ତିନୋଟି ଆମେ ସ୍ଥାପିତ କରି ହରିବୋଲ ପକେଇବୁ। ଆମର ସେ ଗୋଟିଏ ହରିବୋଲ ଥାଏ, ମହାରଣାମାନଙ୍କର କାର୍ଯ୍ୟ ଶେଷ ହେଲେ ସେ ହରିବୋଲଟା ପଡ଼େ, ପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା।
ଆପଣଙ୍କ ସହିତ ଥିବା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଭୋଇ ସେବକ ମାନଙ୍କର 9ଟି ହରିବୋଲ କନକମୁଣ୍ଡି ଲାଗିବା ସମୟରେ ସରିଯାଇଛି, ଅର୍ଥାତ୍ ଆପଣଙ୍କର ମାତ୍ର ଗୋଟିଏ ହରିବୋଲ, ତାହା ମହାପ୍ରଭୁଙ୍କର ଅନ୍ତିମ ଯେତେବେଳେ ରଥ ଟଣାର ସମୟ।
ନିହାତି ଭାବରେ ଦେଖନ୍ତୁ, ଭୋଇମାନଙ୍କ ସେବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ରଥର ଥାଏ, ସେ ଅଂଶ ବିଶେଷ ଗୁଡ଼ିକ ଦଣ୍ଡା ହଉ କି ଚକ ହଉ କି ଆମର ଚାରି ଦ୍ୱାର ଭଡ଼ା ହଉ, ସେସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକରେ କରିସାରିଲା ପରେ ତାଙ୍କର ଗୋଟେ ହରିବୋଲ ଥାଏ। ତାଙ୍କର କ୍ରମିକ ଭାବରେ 9ଟି ହରିବୋଲ ଥାଏ, କାରଣ 9ଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଥର ସେମାନେ ମଣ୍ଡନ କରିଥାନ୍ତି। ସେପରି ଆମର ଗୋଟିଏ ହରିବୋଲ ଥାଏ।
ଆପଣ ଦେଖୁଛନ୍ତି ଏ ଯୋଉ କାର୍ଯ୍ୟ ହେଉଛି, ଏ ଦୁଆର ବେଢ଼ାରେ ବର୍ତ୍ତମାନ ଯୋଉ ପିତ୍ତଳର ସମସ୍ତ ଯୋଉ ଅଳଙ୍କାର ଅଛି ପ୍ରଭୁଙ୍କ ରଥରେ ସଂଯୋଗ କରାଯିବାର, ଏ ଅଳଙ୍କାରକୁ ସଂଯୋଗ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି କେବଳ ରଥରେ କନାମୁଣ୍ଡୁଳି ପଡ଼ିବ, ଅର୍ଥାତ୍ ଦରଜି ସେବକମାନେ ଯୋଗାଇ ଦେବେ କୋଠ ସୁଆଁସିଆ ସେବକମାନଙ୍କୁ ଏବଂ ସେମାନେ ହିଁ ଏ କନାମଣ୍ଡଳୀ କରିବେ। ଯେତେବେଳେ ମହାପ୍ରଭୁଙ୍କର ରଥ ଆଜ୍ଞାମାଳ ଟଣା ହେବ, ଆସନ୍ତାକାଲି ହେଉଛି ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ସେଇଥିପାଇଁ ଅପେକ୍ଷାରତ ଆଜ୍ଞାମାଳକୁ। ଆଜ୍ଞାମାଳ ଆସନ୍ତାକାଲି ଆସିବ, ରଥରେ ଲାଗିବ ଏବଂ ରଥ ଟଣାଯିବ ସିଂହଦ୍ୱାରକୁ। ତିନି ରଥ ପୁଣି ପଛୁଆ ପଛୁଆ ଯିବେ। ଇଏ ଦକ୍ଷିଣ ମୋଡ଼ ନୁହେଁ। ଅନେକ ଭକ୍ତଙ୍କର ମନରେ ଗୋଟେ ରହିଥାଏ, ଦକ୍ଷିଣ ମୋଡ଼ ହେଲାଣି କି ରଥ? ଏ ଦକ୍ଷିଣ ମୋଡ଼ ନୁହେଁ। ଦକ୍ଷିଣ ମୋଡ଼ ସେଇଦିନ ଯୋଉଦିନ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଆଡ଼ପ ବିଜେ, ଆଡ଼ପ ପହଣ୍ଡି ସରିବା ପରେ ନାକଚଣା ଦ୍ୱାରକୁ ଆସିବା ସମୟରେ ଦକ୍ଷିଣ ମୋଡ଼। ଇଏ ପଛୁଆ ପଛୁଆ ଯିବେ ମହାପ୍ରଭୁ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଯେ ଯୁବ ଦୈତାପତି ଭବାନୀ ଦାସ ମହାପାତ୍ର।
ମହାପ୍ରଭୁଙ୍କର ସମସ୍ତ ଅଣସର କାମ ସରିଗଲା। ଆଜି ହେଉଛି ଅଣସର ସେବାର 15ତମ ଦିବସ। 15 ଦିନ ସରିଲା, ସମ୍ପୂର୍ଣ୍ଣ 15 ଦିନ କାର୍ଯ୍ୟ ହେଲା, ମହାପ୍ରଭୁ ସୁସ୍ଥ। ଏବେ ବର୍ତ୍ତମାନ ବନକ ଲାଗି କାର୍ଯ୍ୟ ମଧ୍ୟ ଚାଲିଛି। ଗତକାଲି ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ବନକ ଲାଗି କରାଯାଇଥିଲା, ଆଜି ଦ୍ୱିତୀୟ ପରସ୍ତ ବନକ ଲାଗି କରାଯାଉଛି। କ'ଣ ସୂଚନା ଅଛି ଭିତରର?
ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଡ଼ ଖୁସିର କଥା, ସମସ୍ତ ସେବାୟତ ଆଉ ଯେତେ ମନ୍ଦିର ସେବାୟତ ଅଛନ୍ତି, ମନ୍ଦିର ପ୍ରଶାସକ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଭକ୍ତ ସମାଜ ହୁଅନ୍ତୁ, ସମସ୍ତେ ହାତକୁ ହାତ ମିଳେଇ ମହାପ୍ରଭୁଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିଚାଲିଛନ୍ତି। ଗୋଟିଏ ହେଲା ଗୋଲ, ଗୋଟିଏ ହେଲା ଲକ୍ଷ୍ୟ ଯେ ମହାପ୍ରଭୁଙ୍କର ଅତି ସୁନ୍ଦର ଆଉ ଭବ୍ୟ ରଥଯାତ୍ରା ହଉ, ଭକ୍ତ ସମାଜ ଏତେ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଆଚ୍ଛା, ବର୍ତ୍ତମାନ ନବଯୌବନ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ଆପଣଙ୍କର ଦୈତାପତି ମାନେ?
ବିଲକୁଲ ଚିତ୍ତରଞ୍ଜନ, ଆପଣ ଯାହା ଆଲୋଚନା କରୁଛନ୍ତି ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, ରଥ ନିର୍ମାଣରେ ବର୍ତ୍ତମାନ ଶେଷ ସ୍ପର୍ଶ ଦିଆଯାଉଛି, ଅନ୍ୟପଟେ ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି। ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଶ୍ରୀକ୍ଷେତ୍ର। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ ଖବର ପରେ।